କେମିତି ଡାକୁଛି?
କେମିତି ଡାକିଲା? ଏ ବାରି ଆଖି ବିମ୍ବା ଧରି, ଏ ଧରି ନିଅ କୋଳ କରି,
ବାରି ଯାଖି ବିମ୍ବା ଧରେ, ଧରି ନିଅ କୋଳ କରି, ବାରି ଯାଖି ବିମ୍ବା ଧରେ।
କରିନ୍ଦ୍ର ଗତି ବିନା,
କରିନ୍ଦ୍ର ଗତି ବିନା,
କରିନ୍ଦ୍ର ଗତି ବିନା,
କରିନ୍ଦ୍ର ଗତି ବିନା, ସହେଲି ସୁନ୍ଦରୀ, ବାରି ଯାଖି ବିମ୍ବା ଧରେ, ଧରି ନିଅ କୋଳ କରି, ବାରି ଯାଖି ବିମ୍ବା ଧରି।
ବିନା ଆରେ ଡାକିଲା ରେ ବାରି ରାଖି ବିମ୍ବା ଧରି, ଧରି ନିଅ କୋଳ କରି। ତୁମେ ଯଦି ମତେ କୋଳ କରି ଧରି ନେବ, ତାହେଲେ ମୁଁ ତୁମକୁ ବିବାହ କରିବି। ଏ ଚାରି ଦଶ ଭୁବନରେ
ମଧ୍ୟେ ବୋଲାଉ ସୁନ୍ଦରୀ, ଚାରି ଦଶ ଭୁବନରେ ମଧ୍ୟେ ବୋଲାଉ ସୁନ୍ଦରୀ।
ନାରୀ କେଳ ଯାରେ,
ନାରୀ କେଳ ଯାରେ, ପ୍ରୀତି ବାରି, ବାରି ଯାଖି ବିମ୍ବା ଧରେ, ଧରି ନିଅ କୋଳ କରି ବାରି।
ଯାରେ ଦେଇ ଆରେ ରେ ବାରି ରାଖି ବିମ୍ବା ଧରି, ଚାରି ଦଶ ଭୁବନରେ କେହି ସୁନ୍ଦରୀ ନାହାନ୍ତି।
ଆଚ୍ଛା।
ଗୋଟିଏ ବୋଲି ସୁନ୍ଦରୀ।
ଆଚ୍ଛା।
ମୁଁ ଆଜି ମୋ ନେତ୍ର ତୋତେ ଏକୁଟିଆ ଦେଖୁଛି, ତୁ ଗୋଟେ ସୁନ୍ଦରୀ ବୋଲେ। ଏ ପର୍ଯ୍ୟନ୍ତ ଏ ନେତ୍ର କୌଣସି ସୁନ୍ଦରୀକୁ ଦେଖିନଥିଲା। ମୁଁ ଆଜି ତୋତେ ନିଶ୍ଚୟ ବିବାହ କରିବି ରେ।
ସୁନ୍ଦରୀ କଥା କହିଲେ ବୁଢାନ୍ତି ବାଉଳି ହଉଛି, ସେ ଶୋଇ ପଡୁଛନ୍ତି।
ହଁ, ଲକ୍ଷ୍ୟ ଦିଅନ୍ତୁ।
ମୁଁ ତୁମକୁ ବିବାହ କରିପାରିବି ନା, କାହିଁକି ନା ତମେ ହଉଛ ଜଣେ ଚଣ୍ଡାଳ, ମୁଁ ହେଉଛି ଜାତିଶ୍ରେଷ୍ଠ ବ୍ରାହ୍ମଣୀ କନ୍ୟା।
ନାନୀ, ତୁ ମତେ ଭଣ୍ଡେଇ ଦଉଛୁ।
ନା, ମୁଁ ତତେ କେବେ ବିବାହ କରିବିନି।
I love you, ମୁଁ ତୋତେ ବିବାହ କରିବି।
ନା, ମୋ ରାସ୍ତା ଛାଡ଼ି ଦେଉ କହୁଛି।
ଏଠି କେହି ନାହାନ୍ତି, ତୁ ଆଉ ମୁଁ।
ଆଜ୍ଞା, ବାଙ୍କା ଦାସଙ୍କର ଛାଙ୍କା ଚଉପଦୀ ପଦେ। ଆଜ୍ଞା, ଯେଉଁଠି ନାହାନ୍ତି ବାଙ୍କା, ସେ ଜାଗା ହଉଛି ଫାଙ୍କା। ଆଜ୍ଞା, ବାଙ୍କା ଦାସଙ୍କର ଯଦି ଚଉପଦୀ ନାହିଁ, ତାହେଲେ ସବୁ ଫାଙ୍କା ଫାଙ୍କା ଲାଗିବ। ତେଣୁ ଚଉପଦୀ ପଦେ ଆସିବ। ଚଣ୍ଡାଳ କହୁଛନ୍ତି, ଧନ୍ୟ ଧନ୍ୟ ରେ ରେ ସୁନ୍ଦରୀ, ତୁ ଧନ୍ୟ। ଆଜ୍ଞା, କାହିଁକି କହିଲେ? ଧନ୍ୟ ଧନ୍ୟ ରେ ହେ ମହି ମଣ୍ଡନା ବାଳା, ଧନ୍ୟ
ଧନ୍ୟ ରେ ମହି ମଣ୍ଡନା ବାଳା, ଧନ୍ୟ ଧନ୍ୟ ରେ
ମହି ମଣ୍ଡନା ବାଳା,
ଧନ୍ୟ ଧନ୍ୟ ରେ।
କେତେ କାଳ ଲାଗି ବିରଞ୍ଚି ଗଢିଲା,
କେତେ କାଳ ଲାଗି ବିରଞ୍ଚି ଗଢିଲା,
କେତେ କାଳ ଲାଗି ବିରଞ୍ଚି ଗଢିଲା,
କେତେ କାଳ ଲାଗି ବିରଞ୍ଚି ଗଢିଲା।
ହୋଇ ସୁକେଶା ଲବଣୀ ପିତୁଳା, ଧନ୍ୟ ଧନ୍ୟ ରେ
ମହି ମଣ୍ଡନା ବାଳା, ଧନ୍ୟ ଧନ୍ୟ ରେ ଧନ୍ୟ ମଣ୍ଡନା, ଧନ୍ୟ ଧନ୍ୟ ରେ।
ଉଚ୍ଚ ଘଞ୍ଚ ସେବେନି କୁଚ, ସୁନା ଶୁମ୍ଭ ଢାଳିଛି ଡଙ୍କ।
ଉଚ୍ଚ ଗୁଞ୍ଚ ସେବାଳା କୁଞ୍ଚ ଢାଳିଛି କୁଞ୍ଚ,
ଉଚ୍ଚ କୁଚ ସେବେନି କୁଚ, ସୁନା ଶୁମ୍ଭ ଢାଳିଛି ଡଙ୍କ।
ଉଚ୍ଚ କୁଚ ସେବେନି କୁଞ୍ଚ, ସୁନା ସୁନା ଢାଳିଛି କୁଞ୍ଚ।
କଣ୍ଠ ଗ୍ରୀବାରଙ୍କ ହୋଇ ଯାରେ ଅଙ୍କ,
ହୋଇ ଯାରେ ଅଙ୍କ,
କଣ୍ଠ ଗ୍ରୀବାରଙ୍କ ହୋଇ ଯାରେ ଅଙ୍କ,
ରଥ ଦିବାରଙ୍କ ହୋଇ ଯାରେ ରଙ୍କ।
ନାସିବ ଦୁଃଖତା, ନାସିବ ଦୁଃଖତା ହେବ ନିର୍ମଳା,
ଧନ୍ୟ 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 ରେ
ମହି ମଣ୍ଡନା ବାଳା, ଧନ୍ୟ ଧନ୍ୟ ଧନ୍ୟ। ଡାକିଲେ ରେ ସୁନ୍ଦରୀ, ତୁମେ ଯଦି ମତେ ବିବାହ କରିବ, ସ୍ୱାମୀ ପଦରେ ଗ୍ରହଣ କରିବ, ତମ ଜୀବନ ଧନ୍ୟ ହୋଇଯିବ, ମୁଁ କେବେ ମରିବିନି।
ମରିବିନି। ଆମେ ମଦ ପିଉଛି, ମାଂସ ଖାଉଛି, ବଡି ଷ୍ଟ୍ରଙ୍ଗ ଅଛି।
ଜଣା ପଡୁଛି। ତେଣୁ ଧନ୍ୟ ଧନ୍ୟରେ ମହି ମଣ୍ଡନା ବାଳା, ରେ ମଣ୍ଡନା ବାଳା, ତୁମେ ଯଦି ମତେ ବିବାହ କରିବ, ତୁମର କିଛି ଅସୁବିଧା ହବନି।
ଅସୁବିଧା ହବନି।
ଯେତେ ପ୍ରକାର ଚେଷ୍ଟା କରୁଛି ବଳାତ୍କାର କରିବା ପାଇଁ, ଆଜ୍ଞା କିଏ ସେନା ସୁନସାନ ରକ୍ଷକ ଶିକାର କରୁଛି, ମୁଁ ଆସି ବଳାତ୍କାର କରୁଛି ସେଇଠି ଆଜ୍ଞା ଚଣ୍ଡାଳ।
କାହିଁ ପଳାଉଛୁ?
ନିଶାରେ ରସରେ ଶମ୍ଭୁରିସ ଦ୍ୱାରେ ରମିଲା ଚଣ୍ଡାଳ ସାହସୀ। ଆଜ୍ଞା, ମଦ ତ ପିଇଛି, ନିଶା ହୋଇଛି ଲମ୍ବା, ବଳାତ୍କାର କରିଛି କିଏ ସେନା ଚଣ୍ଡାଳ।
ଆଜି ସୁନ୍ଦରୀ କି?
ଯେତେବେଳେ ସୁନ୍ଦରୀ।
ଶ୍ମଶାନରେ ଅନ୍ତର୍ଧ୍ୟାନ ହୋଇଗଲା ଚଣ୍ଡାଳ। ଉଆଁସି କହିଲା, ଜୀବନ ଆଉ କାହିଁକି ରଖିବି?
ଯାଉଛି ଆତ୍ମହତ୍ୟା କରିବି ମୁଁ।
ବ୍ରାହ୍ମଣୀ କନ୍ୟା ହୋଇ ଚଣ୍ଡାଳ ଠାରୁ ଧର୍ଷିତା ହୋଇଲି, କିଛି ଲାଭ ନାହିଁ ଜନ୍ମରେ ମୋର, ମୁଁ ଯାଉଛି ଆତ୍ମହତ୍ୟା କରିବି। ପୁଣି ମନେ ମନେ ଭାବିଲା, ଆଜ୍ଞା ଜଗନ୍ନାଥ ଦାସ ଭାଗବତରେ କହିନାହାନ୍ତି, ନାରୀ ଗର୍ଭିଣୀ ଶିଶୁବଧ,
ଆଚ୍ଛା। ଆରେ ନାରୀ ଗର୍ଭିଣୀ ଶିଶୁବଧ,
ପାପଙ୍କ ମଧ୍ୟେ ପରମାଦ,
ଏ ପାପଙ୍କ ମଧ୍ୟେ ପରମାଦ,
ଏ ତିନି କର୍ମ ଯେ କରଇ,
ଆରେ ଏ ତିନି କର୍ମ ଯେ କରଇ,
ଆୟୁଷ ଥାଏ ସେ ମରଇ।
ଆରେ ଆୟୁଷ ଥାଉ ସେ ମରଇ।
ଆଜ୍ଞା ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ଉଚ୍ଚ ଶିକ୍ଷିତା ହେଉଛି କିଏ ସେ ନା ଉଆଁସି। ପାଠ ଶାସ୍ତ୍ର ମା ପଢିଛି, ମନେ ମନେ ଚିନ୍ତା କରିଲା, ନାରୀ ଗର୍ଭିଣୀ ଶିଶୁବଧ, ନାରୀ ମୁଁ ଜଣେ ନାରୀ, ଗର୍ଭିଣୀ ନାରୀ, ମୁଁ ଯଦି ଏ ସନ୍ତାନଟିକୁ ହତ୍ୟା କରେ ତାହେଲେ ମୋଠି ପାପ ଲାଗିବ, ମୁଁ ଏ ସନ୍ତାନଟିକୁ ଜନ୍ମ ଦେଇ ତାକୁ ମାରିଦେବି।
ପାପଙ୍କ ମଧ୍ୟେ ପରମାଦ। ଆଚ୍ଛା। ଆଚ୍ଛା।
ମନରେ କଥା ଭାବିଲା, କହିଲା ଆଉ ପିତ୍ରାଳୟକୁ ଯାଇ ହବନି, ପିତା ମାତା ମରି ଯାଇଛନ୍ତି, ମୁଁ ଯଦି ଘରକୁ ଫେରିଯାଏ ଗ୍ରାମର ଆଉ ଲୋକମାନେ ମତେ କେହି ଘରେ ରଖାଇ ଦେବେନି,
ହଁ।
ରଖେଇଦେବେ ନା ବାଛନ୍ଦ କରିବେ। ଆଉ
ତେଣୁ କରିବି କଣ? ଏ ସନ୍ତାନଟିକୁ ଜନ୍ମ ଦେବା ପାଇଁ ହେଲେ ଅନ୍ୟତ୍ର କେଉଁଠି ରହିବାକୁ ପଡିବ।
ଆଚ୍ଛା।
କେଉଁଠି ରହିବି? ଘୋର ଜଙ୍ଗଲ ମଧ୍ୟକୁ ଆଜ୍ଞା ଚାଲିଗଲା।
ହଁ ହଁ।
ଜଙ୍ଗଲ ମଧ୍ୟରେ ଗୋଟିଏ ପତ୍ର କୁଡ଼ିଆ ତିଆରି କଲା, ସେ ପତ୍ର କୁଡ଼ିଆରେ ଆଜ୍ଞା ରହିଲା।
ହଁ ହଁ। ରହିଲା।
ଦିନ ପରେ ଦିନ ବିତିଗଲା।
ଆଚ୍ଛା, 10 ମାସ 10 ଦିନ ସମ୍ପୂର୍ଣ୍ଣ।
କ୍ରମେ କ୍ରମେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ହେଉ ଅର୍ଦ୍ଧନ, ଚେତନା ନ ସହି ହାରି ମୂର୍ଚ୍ଛା ବହି ମରିଲା ଏକ ନନ୍ଦନ।
ହଁ ହଁ।
ମା ମାନିଲା ଦିନ ପରେ ଦିନ ବିତିଗଲା, 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଗଲା, ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଲା ଉଆଁସି, ପୁତ୍ରଟିଏ ଜନ୍ମ ହେଲା। ଆଜ୍ଞା ଯାହା ହେଇଛି ଏଣା ଆଜ୍ଞା କହି ହବନି ସେ କଥା। ଆଜ୍ଞା କଣ ଅକୁହା କଥା? ଅକୁହା କଥା ମା କଣ ନା, ଯେଉଁ ନାରୀର ସ୍ୱାମୀ ନାହିଁ ସେ ନାରୀ ଯଦି ଗର୍ଭବତୀ ହୁଏ ଆଜ୍ଞା ସଂସାରରେ ଲୋକ ତାକୁ କଳଙ୍କିନୀ ବୋଲି କହିବେ, ନିନ୍ଦନୀୟ କଥା। ତେଣୁ ସନ୍ତାନଟିଏ ଜନ୍ମ ହୋଇଛି, ଏଣେ ଉଆଁସି ମନେ ମନେ ଚିନ୍ତା କରିଲା।
ତଣ୍ଟିକି ଚିପିକି ମୁଁ ଏଇଠି ତାକୁ ଶେଷ କରିଦେବି।
ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଥିଲା, ଛୁଆର କୁଆଁ କୁଆଁ ଶବ୍ଦ ଶୁଣିଲା ମାତ୍ରକେ ଚେତା ଫେରି ଆସିଲା।
ଆଚ୍ଛା।
କଲା କଣ? ପ୍ରସବ ସାରିଣ ପୁତ୍ର ଗଳେ ହସ୍ତ ଦେଲା, ଯେ ପିତା ଜୀବନ ନେବ ବୋଲି ଦେଲା କହି, ତତ୍କ୍ଷଣେ ସେ ହସିଲା। ଆଶ୍ଚର୍ଯ୍ୟ ଜନ୍ମ ପୁତ୍ର ଏ
ଶିଖିଲା।
ଯେତେବେଳେ ସନ୍ତାନଟିଏ ଜନ୍ମ ହୋଇଛି ମା ମୂର୍ଚ୍ଛିତ ହୋଇଗଲା, ଛୁଆର କୁଆଁ କୁଆଁ ଶବ୍ଦ ଶୁଣିଲା ମାତ୍ରକେ ଚେତା ପାଇଲା। ଚେତା ପାଇଲା ପରେ ମନେ ମନେ ଚିନ୍ତା କରିଲା, ଏ ତ ଚଣ୍ଡାଳ ଔରସର ସନ୍ତାନକୁ ରଖିଲେ ମୁଁ କଳଙ୍କିତ, ଇଏ ଗୋଟେ ଜାରଜ ସନ୍ତାନ କହିବାକୁ ଗଲେ, କାହିଁକି ନା ମୁଁ ବିବାହ କରିନି, କୁଆଁରୀ ଅବସ୍ଥାରେ ସନ୍ତାନଟି ଜନ୍ମ ହୋଇଛି।
ଆଚ୍ଛା। ହଁ ହଁ। ହଁ ହଁ।
ତେଣୁ ତା ତଣ୍ଟିକୁ ଧରିଲା, କହିଲା ଆଜି ଏ ସନ୍ତାନଟିକୁ ଚିପି ତାକୁ ମାରି ଶେଷ କରିଦେବି।
ଆଚ୍ଛା।
ଆଜ୍ଞା ସନ୍ତାନଟି ଖିଲି ଖିଲି ହୋଇ ହସି ଉଠିଲା, ଚମକି ପଡ଼ିଲା ଉଆଁସି।
ହଁ ହଁ। ବେଶ।
ବଡ ଆଶ୍ଚର୍ଯ୍ୟ କଥା, ମା ମାନେ ଛୁଆ ଜନ୍ମ ହେଲେ କାନ୍ଦନ୍ତି, ଏ ଛୁଆ ହସିଲା।
କାନ୍ଦନ୍ତି। ହସିଲା, ଇଏ ବଡ ଆଶ୍ଚର୍ଯ୍ୟ ଧରଣର ପିଲା।
ଇଏ ବଡ ଆଶ୍ଚର୍ଯ୍ୟ ଧାରଣାର ପିଲା, ଏ ପିଲା ଯଦି ବଞ୍ଚି ରହେ କିଛି ମୋର ଉପକାର ହେବ। କଣ ଉପକାର ହବ?
ହଁ, କଣ?
ଆକୁ ବଞ୍ଚେଇ ରଖିବାକୁ ପଡିବ।
ଆଚ୍ଛା।
କଣ ଉପକାର ହବ? ଏ ସନ୍ତାନଟିକୁ ମୁଁ ବଞ୍ଚାଇ ରଖିବି।
ହଁ ହଁ।
ପୁତ୍ରର ସ୍ନେହ ଦେଇ ବଞ୍ଚାଇ ରଖିଛି ଉଆଁସି।
ଆଚ୍ଛା।
ପୁଅ ଆଜ୍ଞା ଦିନକୁ ଦିନ ବଡ ହେଲା, ଗୁରୁକୁଳ ଆଶ୍ରମରେ ତାକୁ ନେଇ ରଖାଇଲା ବିଦ୍ୟା ଶିକ୍ଷା କରିବା ପାଇଁ।
ଆଚ୍ଛା। ହଁ।
ପିଲାମାନେ ପାଠ ପଢୁଛନ୍ତି, ଦେଖୁଛନ୍ତି ଆଜ୍ଞା କାହାକୁ ସନ୍ତାନଟିକୁ, ପିତା ମାତା ନଥିବାର ସନ୍ତାନ।
ବେଶ। ହଁ ହଁ।
ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ମା ଅଛି ବାପା ନାହିଁ।
ବେଶ।
ଉଆଁସି ତାର ନାମ କଣ ରଖିଥିଲା?
କଣ?
ପତିତ।
ହଁ ହଁ।
ପିତା ନଥିବାର ସନ୍ତାନକୁ ପତିତ ବୋଲି କୁହାଯାଏ।
ବେଶ।
ଆଜ୍ଞା ତାର ଜନ୍ମ ଉତ୍ସବ ଆଉ ପାଳନ ହୋଇନି, କାହିଁକି ନା ଉଆଁସି ସେ ସନ୍ତାନଟିକୁ ଜନ୍ମ ଦେଇଛି, ଚଣ୍ଡାଳ ଔରସର ସନ୍ତାନ କେବଳ ଜାଣିଛି ଉଆଁସି।
ହଁ ହଁ।
ତେଣୁ ମା ଜାଣେ ପୁଅର ବାପା କିଏ। ଆମେ ନିଜେ ଆଜ୍ଞା କହିପାରିବାନି ସନ୍ତାନର ବାପା ଆମେ ବୋଲେ, କେବଳ ମା ଯିଏ ଜନ୍ମ ଦେଇଛି ସିଏ କହିବ ସନ୍ତାନର ବାପା କିଏ।
ଠିକ କଥା। ତେଣୁ ଆଜ୍ଞା ଏଡ଼େ ହେଲା କଣ, ଦିନ ପରେ ଦିନ ବିତି ଯାଇଛି।
କଣ ହେଲା?
ପୁଅ ଗୁରୁକୁଳ ଆଶ୍ରମରେ ବିଦ୍ୟା ଅଧ୍ୟୟନ କଲା।
ହଁ ହଁ।
ସାଙ୍ଗସାଥି ପିଲାମାନେ କଥୋପକଥନ ହେଲେ, ଆମ ମାନଙ୍କର ବାପା ଅଛି, ଆର ତ କାହିଁ ବାପା ନାହିଁ, ଇଏ ବାପା ନାଁ ତ କାହିଁ ଲେଖା ହଉନି।
ଆଚ୍ଛା ଆଚ୍ଛା।
କହିଲେ ଇଏ ଅଣବାବୁଆ। ଗୋଟେ ସାଙ୍ଗ କହିଲା ରେ ସେ ଜାରଜ ସନ୍ତାନ, ତା ମା ହଉଛି ଗୋଟେ ବେଶ୍ୟା।
ହଁ।
ଆଉ ସହି ପାରିଲାନି ପତିତ। ଗୁରୁକୁଳ ଆଶ୍ରମର ଦିନେ ଲେଉଟି ଆସିଲା, ଡାକିଲା, ମା ଲୋ, ଆଜି ମତେ ଗୋଟେ ସତ କଥା କହିବୁ।
ମା, ମୋ ବାପା ନା କଣ? ପିଲାମାନେ ମତେ ପଚାରୁଛନ୍ତି ସବୁ ସ୍କୁଲରେ ମୋ ବାପା ନା। ସ୍କୁଲରେ ସବୁ ପଚାରିଲେ।
ପତିତ ଆଜି କହୁଛି, ମା ଆଜି ମତେ ଗୋଟେ ସତ କଥା ତୁ କହିବୁ।
କଣ କହିଲା? ହଁ।
ତୁ ନ କହିଲା କେ ମୁଁ ଘରେ ଆଜି ଖାଇବି ନାହିଁ, ଏମିତି କାନ୍ଦୁଥିବି।
କହିଲା, ମା ତୁ ଆଜି ସତ କଥା କହିବୁ ମତେ, କିଏ ସେ ମୋର ପିତା, ତାଙ୍କର ନାମ କଣ, ସେ କେଉଁଠି ରୁହନ୍ତି, ଆଜି ତାଙ୍କ ସହିତ ମତେ ଭେଟ କରାଇଦେବୁ ଲୋ।
ହଁ। ଆଚ୍ଛା। ବେଶ।
ମା ଚମକି ପଡିଛି, ଇଏ ତ ଚଣ୍ଡାଳ ଔରସର ସନ୍ତାନ, କିଭଳି ତାକୁ ପରିଚୟ ଦେବି? ତୋର ପିତା ହେଉଛନ୍ତି ଜଣେ ସୁନସାନ ରକ୍ଷକ ଚଣ୍ଡାଳ ବୋଲି ମନେ ମନେ ଚିନ୍ତା କରିଲା ଉଆଁସୀ। ମା ପୁଅ ରାତ୍ରରେ ଶୟନ କରିଛନ୍ତି। ଉଆଁସୀ କହିଲା, ରାତ୍ରି ପାହିଗଲେ ଏ ପୁଅକୁ ତାର ପିତାର ପରିଚୟ ଦେବାକୁ ମତେ ପଡିବ। ପୁଅ ନ ଉଠିବା ସମୟରୁ ମୁଁ ଯିବି ଆଜି ଜଗନ୍ନାଥଙ୍କୁ ପଚାରିବି।
ଆଚ୍ଛା,
ସେଇ କେବଳ ଜଗନ୍ନାଥ ହିଁ କହିବେ
ଏଇ
ୟାର ପିତା କିଏ। ସେ କାନ୍ଦୁଛି ଆଜି ଉଆଁସୀ।
ହଁ।
ରାତ୍ର ଅର୍ଦ୍ଧ ହୋଇଥାଏ, ଚାଲିଛି ଉଆଁସୀ ଆଜି ଯାଇ ପହଞ୍ଚିଗଲା ଜଗନ୍ନାଥଙ୍କ ମନ୍ଦିରରେ।
କହ ଚକାଖି, ତୋତେ ପଚାରୁଛି ବରଦାଣ୍ଡେ ଠିଆ
ବାବା
କାନ୍ଦି କାନ୍ଦି ଉଆଁସୀ ଯାଇ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛି, କାନ୍ଦୁଛି, ନୟନରୁ ଧାର ଧାର ହୋଇ ଅଶ୍ରୁ ଧାର ନିର୍ଗତ ହେଉଥାଏ।
ହୋଇ। ସୁନା ଠାକୁର, ସୁନା ସଂସାରକୁ ଚୁନା କଲୁ କାହିଁ ପାଇଁ? କହ ଚକାଖି, ତୋତେ ପଚାରୁଛି ବରଦାଣ୍ଡେ ଠିଆ ହୋଇ, ଆଉ ବରଦାଣ୍ଡେ ଠିଆ ହୋଇ। ସୁନା ଠାକୁର, ସୁନା ସଂସାରକୁ ସୁନା ଚୁନା କଲୁ କାହିଁ ପାଇଁ? କହ ଚକାଖି, ତୋତେ ପଚାରୁଛି ବରଦାଣ୍ଡେ ଠିଆ ହୋଇ।
ଉଆଁସୀ କାନ୍ଦି କାନ୍ଦି ଯାଇ ବଡ଼ ଦାଣ୍ଡରେ ଜଗନ୍ନାଥଙ୍କ ହାତ ପାତୁଛି, ହେ ଠାକୁର, ହେ କାଳିଆ ସାଆନ୍ତ, ତୁ ଏକମାତ୍ର ମୋର ସାହା ଭରସା, ଯେ କି ମୋ ସନ୍ତାନର ତାର ପିତାର ପରିଚୟ ଦେଇପାରିବ।
ଆଉ ମୁଁ ମାଗୁଥିଲି ତୋ ଭୁଜ ଛାଇ, ତୁ ଦେଲୁ ମତେ ତୋ ଲୁହ ପାଇ। ମୁଁ ମାଗୁଥିଲି, ତୁ ଦେଲୁ। ଆଉ କରିଥିଲି ତୋତେ ଆସ, କଲୁ ମୋର ସର୍ବନାଶ। ଆଉ କରି
ରେ କାଳିଆ, ତୋତେ ମୁଁ ଆଶା କରିଥିଲି,
ଆଉ ମୋ ସୁଖ ତୋ ଦେହ ସହିଲା ନାହିଁ। କହ ଚକାଖି, ତୋତେ ପଚାରୁଛି ବରଦାଣ୍ଡେ ଠିଆ ହୋଇ, ଆଉ ବରଦାଣ୍ଡେ ଠିଆ ହୋଇ।
ବଡ଼ ଦାଣ୍ଡରେ ଆଜି ଠିଆ ହୋଇ ଉଆଁସୀ କାନ୍ଦୁଛି। ରେ କାଳିଆ, ତୁ ବୋଧେ ମୋର ସୁଖକୁ ସହି ପାରିଲୁନି। ଏତେ ଦିନ ପରେ ପିତା ମାତା ମତେ ଜନ୍ମ ଦେଇ କେତେ ଆନନ୍ଦ ଅନୁଭବ ସେ କରିଛନ୍ତି ଜୀବନ ସାରା।
ଆଉ ତୁ ବସିଛୁ ରେ ତୋ ଆସୁଛି ରେ।
ଏ ଭାବନାରେ
ଆଉ ନୀଳଚଳ ଡାକି ନେଲୁ, ମିଛେ ମତେ ଠକି ଦେଲୁ ନୀଳ,
ନିଜେ ମତେ ଠକି ଦେଲୁ।
ଆଉ ମୋ ସୁଖ ତୋ ଦେହ ସହିଲା ନାହିଁ। କହ ଚକାଆଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ, ବଡ଼ ଦାଣ୍ଡେ ଠିଆ ହୋଇ।
କାନ୍ଦି କାନ୍ଦି ଉଆସୀ ଆଜି ଜଗନ୍ନାଥଙ୍କୁ ପଚାରୁଛି, ହେ ଚକା ଆଖି, ତୁ ଏତେ ଚକା ଚକା ଆଖିରେ କଣ ଚାହିଁ ଦେଖୁଛୁ?
ଏ
ଏ ଦୁଃଖିନୀର ଦୁଃଖ କଣ ତତେ ଶୁଭୁନି? ଏ ଦୁଃଖିନୀର ଦୁଃଖକୁ କଣ ତୁ ଦେଖି ପାରୁନୁ? ରେ କାଳିଆ, ରାତି ପାହିଗଲେ ପୁଅ ପଚାରିବ ପିତା କିଏ, ତାକୁ ମୁଁ କି ଉତ୍ତର ଦେବି ରେ କାଳିଆ?
ହଁ, କି ଉତ୍ତର ଦେବି ମୁଁ ତାକୁ?
କଣ କହିବି? ମୋ ପୁଅ ଉଠିବା ପୂର୍ବରୁ ମତେ ଟିକେ ତାର ପରିଚୟ ଦେଇଦେ ରେ କାଳିଆ। ମୁଁ ଆଜି ଏଇ ହରି ବଡ଼ ଦାଣ୍ଡରେ ସିଂହାସନ ନିକଟରେ ଏଇଠି ମୁଣ୍ଡ ପିଟି ପିଟି ମରିଯିବି ପଛେ କେବେ ହେଲେ ତାର ପରିଚୟ ଦେଇପାରିବି ନା। ପିତାର ପରିଚୟ କେବେ ହେଲେ ମୋ ପୁଅକୁ ଦେଇପାରିବିନି ରେ କାଳିଆ। କାନ୍ଦୁଛି ଉଆସୀ, ମୁଣ୍ଡ ପିଟୁଛି। ଜଗନ୍ନାଥ ଆଜ୍ଞା ଶୁଣୁନାହାନ୍ତି ଉଆସୀର ଡାକ। ରାତ୍ରି ପାହିଗଲା।
ଘଟଣାଟା କଣ ହେଲା?
ଆଜ୍ଞା ଘଟଣା ହୋଇଛି କଣ?
କଣ ହୋଇଛି?
ଉଠି ପଡିଛି ପତିତ, ମା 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 ଖୋଜିଛି ମାକୁ, ବାଉଳେଇ ହୋଇଛି।
ବେଶ। ଆଚ୍ଛା,
ମାଲୋ
କୁଆଡେ ଛାଡି ଚାଲିଗଲୁ ମତେ ମା?
ପଳେଇଲୁ।
କହିଲା, ମା, ତୁ ମତେ ଘୋର ଜଙ୍ଗଲ ମଧ୍ୟରେ ଏକୁଟିଆ ଛାଡି କୁଆଡେ ଯାଇଥିଲୁ ମା?
ତୁ କହିଥିଲୁ ରାତି ପାହିଲେ ମୋ ବାପାକୁ ଦେଖେଇ ଦେବୁ, ମୋ ବାପାଙ୍କ ପରିଚୟ ଦେବୁ, ହେଲେ ରାତି ପାହିଲା ବେଳକୁ ତୁ କାହିଁ ନାହୁଁ, କୁଆଡେ ଗଲୁ ମା?
ଏଭଳି ଜଙ୍ଗଲ ମଧ୍ୟରେ କ୍ରନ୍ଦନ କରୁଛି ପତିତ। ଦେବଯତୀ ନାରଦ ଆସି ପହଞ୍ଚିଗଲେ ପତିତ ନିକଟରେ।
ହଁ ହଁ,
କହିଲେ, ଛୋଟିଆ ବାଳକଟେ କିଏ କାନ୍ଦୁଛି ଜଙ୍ଗଲରେ? ଦେଖିଦେଲେ ଗୋଟିଏ ଛୋଟିଆ ବାଳକଟିଏ କାନ୍ଦୁଛି। କହିଲେ, ବାବା କାହିଁକି କାନ୍ଦୁଛୁ?
କଣ ପାଇଁ ମୋ ମା କୁଆଡେ ପଳେଇଛି?
ତୁ ମା ପଳେଇছে ମୋର କଣ
ତୋ ମା କିଏ?
ମୋ ମା
କହିଲା, ତୁମେ କିଏ ସେ ଋଷିବର? ତୁମେ କହିପାରିବ ମୋ ମା କୁଆଡେ ଯାଇଛି? ମୋ ପିତାର ପରିଚୟ ତୁମେ କଣ ମତେ ଦେଇପାରିବ? ଦେବର୍ଷି ନାରଦ ଟିକେ ହସିଦେଲେ। କହିଲେ, ଆରେ ବାବା, ତୁ ଚିନ୍ତା କରନି, ତୁ ଚିନ୍ତା କରନି, ତୋ ପିତାର ପରିଚୟ ନିଶ୍ଚୟ ମିଳିବ।
ନା। ଆଚ୍ଛା, କେମିତି ମିଳିବ? କିଏ ଦବ ମତେ ମୋ ପିତାଙ୍କ ପରିଚୟ?
କେମିତି?
ହଉ ହଉ,
ପତିତ ଆଜି କହିଲା,
କଣ?
କହୁଛି, ତୁମେ କିଏ ସେ? ଏ କଥା ମତେ ପଚାରିବାକୁ ତୁମେ କିଏ ସେ? ତୁମର ପରିଚୟ ମତେ ଦିଅ।
ଆଚ୍ଛା, ମୁଁ ହେଉଛି ଦେବଜ୍ୟୋତି ନାରଦ।
ଦେବର୍ଷି ନାରଦ କହିଲେ, ଆରେ ବାଳକ, ତୋ ପିତା କିଏ ଜାଣିଛୁ? ସଂସାର ରକ୍ଷକ ଚଣ୍ଡାଳ। ସେ ଦେବଦେବ ମହାଦେବଙ୍କୁ ସ୍ତୁତି କରିବା ପାଇଁ ତୋ ମା ଯାଉଥିଲା ପଚାରିବା ପାଇଁ।
ହଁ ହଁ,
ଶ୍ମଶାନ ରେ ଶ୍ମଶାନ ରକ୍ଷକ ଚଣ୍ଡାଳ ତୋ ମାକୁ ବଳାତ୍କାର କରି ଦର୍ଶନ କରି ସତୀତ୍ୱକୁ ନଷ୍ଟ କରିଛି।
ଧର୍ଷଣ କଲା। ହଁ ହଁ,
ତେଣୁ ଏଥିର ମୂଳ ଦୋଷୀ ହଉଛି କିଏ ସେ ଜାଣିଛୁ?
କିଏ ସେ?
ଦେବଦେବ ମହାଦେବ।
ଆଚ୍ଛା
କାହିଁକି ନା ତୋ ମାକୁ ସେ ଅମାବାସ୍ୟା ତିଥିରେ ଜନ୍ମ ଦେଲେ, ତାଙ୍କର ସନ୍ତାନ ସନ୍ତତି ନଥିଲା ବିଷ୍ଣୁ ଦାସ ଲକ୍ଷ୍ମୀ ପ୍ରିୟାଙ୍କର। ସେ ଦେବଦେବ ମହାଦେବଙ୍କ ସ୍ତୁତି କରିବା ଦ୍ୱାରା ତାଙ୍କର ସନ୍ତାନ ହୋଇଛି ବା ଝିଅଟିଏ ହୋଇଛି। ତେଣୁ ତୋ ମା ହେଉଛି ଗୋଟେ ଉଆସୀ, ଅମାବାସ୍ୟା ତିଥିରେ ଜନ୍ମ ହୋଇଥିଲା। ତେଣୁ ତାକୁ ଯେ ବିବାହ କରିବ ସେ ମୃତ୍ୟୁ ମୁଖରେ ପଡ଼ିବ। ସେ ଦେବଦେବଙ୍କୁ ଏ କଥା ପଚାରିବା ପାଇଁ ଯେତେବେଳେ ମନ୍ଦିରକୁ ଆସେ, ଶ୍ମଶାନ ରକ୍ଷକ ଚଣ୍ଡାଳ ତାକୁ ଧର୍ଷଣ କରିଛି।
ଆଚ୍ଛା, ହଁ ହଁ,
ତେଣୁ ଏଥିର ମୂଳ କାରଣ କିଏ ସେ ତୁ ବୁଝୁ।
ଦେବଦେବ ମହାଦେବ।
ତେଣୁ ତୁ ଯଦି ଦେବଦେବ ମହାଦେବକୁ ମାରିପାରିବୁ ତାହେଲେ ତୋର ପିତାର ପରିଚୟ ପାଇପାରିବୁ।
ଆଚ୍ଛା ଆଚ୍ଛା
ହେଲେ ତାକୁ ମାରିବି କିଭଳି?
ଭଳି ମାରିବି, ମତେ ବାଟ ଦେଖାନ୍ତୁ।
ଛୋଟିଆ ବାଳକଟିଏ କିଭଳି ମାରିବ?
ଆଚ୍ଛା।
ପାଖରେ କିଛି ନାହିଁ ନା,
ଆରେ ତୁ ଦେବଦେବ ମହାଦେବଙ୍କୁ ସ୍ତୁତି କରି ଭକ୍ତିରେ ସନ୍ତୁଷ୍ଟ କରି ତାଙ୍କଠାରୁ ତାଙ୍କ ଆୟୁଧ ତକ ଯଦି ମାଗି ଆଣିବୁ, ସେଇ ଦେବଦେବ ମହାଦେବଙ୍କର ଆୟୁଧ ବଳରେ ତୁ ଦ୍ୱିତୀୟ ଶିବ ହେଇଯିବୁ।
ଦେବର୍ଷି ନା
ତାପରେ ଯାଇ ତୁ ସେଇ ଶିବଙ୍କୁ ମାରିବୁ।
ଠିକ ଅଛି, ଏବେ ମୁଁ ଚାଲିଲି।
ମୁଁ ପାରିବି।
ଯାଇ ଦେବଦେବ ମହାଦେବଙ୍କୁ ସ୍ତୁତି କରିଲେ କିଏ ସେ ନା
ଆହା
ଆଜ୍ଞା ଦେବ ଦେବ ମହାଦେବ ଭକ୍ତିରେ ସନ୍ତୁଷ୍ଟ ହୋଇଗଲେ।
ଆହା
ପତିତ କହିଲା, ହେ ପ୍ରଭୁ, ଆପଣ ଯଦି ମୋ ଭକ୍ତିରେ ସନ୍ତୁଷ୍ଟ,
ଆହା, ତାହେଲେ ଏବେ ମୁଁ ଯାହା ମାଗିବି ମତେ ତା ଅକୁଣ୍ଠିତ ଚିତ୍ତରେ ପ୍ରଦାନ କର।
ମୁଁ ଆଜି ଆପଣଙ୍କୁ କିଛି ଜିନିଷ ମାଗିବି।
ଆଚ୍ଛା, କଣ ମାଗିବୁ ତାହେଲେ ମାଗେ ଭକ୍ତ।
ଅକର୍ମ କର୍ମଦାୟକ ହଉଛନ୍ତି ମଙ୍ଗଳମୟ ଶିବ। କୋପେ ବର ନହେଲେ ତପେ ବର ଲମା, ରାଗିଲେ ବର ଦେବେ, ନହେଲେ ତପସ୍ୟା କଲେ ବର ଦେବେ।
ଆଚ୍ଛା,
ତେଣୁ ପତିତ ମାଗିଲା, କହିଲା ପ୍ରଭୁ ଆପଣ ସତ୍ୟ କର।
ପତିତ କଣ ମାଗିଲା? ହଁ ହଁ, ହଉ ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, କଣ ମାଗୁଛୁ ଭକ୍ତ ମାଗେ।
ଖାଲି ସେମିତି ମାଗିବେନି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ମହାଦେବ। ପତିତ ଆନନ୍ଦିତ, କହିଲା ମୁଁ ଆଜି ଗୋଟେ ବଡ କାମ କରିଛି। କହିଲା ପ୍ରଭୁ ପ୍ରଥମରେ ଏହି ବର
କରନ୍ତୁ ପ୍ରଦାନ
ଅକୁଣ୍ଠିତ ଚିତ୍ତ ଦିଅ,
ବୃଷଭ ବାହନ
ଦ୍ୱିତୀୟରେ ପାଶୁପତ,
ତ୍ରିଶୂଳକୁ ଦେବ,
ତୃତୀୟରେ ବ୍ୟାଘ୍ରମ୍ବର।
ଦିଅନ୍ତୁ ଭୋଦେବ।
କହିଲା ପ୍ରଭୁ ଆପଣ ଯଦି ମୋ ଭକ୍ତିରେ ସନ୍ତୁଷ୍ଟ ହୋଇ ସତ୍ୟ କରାଇଛନ୍ତି, କିଛି ମାଗିବି, ଆପଣ ଦେଇପାରିବେ ତ?
ହଁ ହଉ, ହଁ ହଁ, ଦେବି ନିଶ୍ଚିତ ଭାବରେ।
ଦେବଦେବ ମହାଦେବ କହିଲେ, ରେ ବାଳକ, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ? ମୁଁ ପରା ସତ୍ୟ କରିଛି, ଯାହା ମାଗିବୁ ମୁଁ ଅକୁଣ୍ଠିତ ଚିତ୍ତରେ ଦେବି, ମାଗେ।
ହଁ ହଉ,
କ୍ଲିୟର।
ତାହେଲେ ପ୍ରଥମରେ ମତେ ଏହି ବର ପ୍ରଦାନ କରନ୍ତୁ, ଆପଣଙ୍କର ବୃଷଭ ବାହନକୁ ମତେ ଦିଅନ୍ତୁ।
ଆରେ ସାମାନ୍ୟ କଥା, ଏ ବୃଷଭ ନବୁ ତ?
ହଁ,
ହଉ ନେଇଯା, ବୃଷଭଟି ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିଦେଲେ।
ଆହୁରି ଅଛି, ମତେ ଦିଅନ୍ତୁ। ତୁମ ହସ୍ତରୁ ତ୍ରିଶୂଳଟିକୁ ମତେ ଦିଅନ୍ତୁ।
ଆଜ୍ଞା ତ୍ରିଶୂଳକୁ ଦେଇଦେଲେ।
ନେଇ
ତୃତୀୟରେ ଆପଣଙ୍କର ସେ ବାଘ ଛାଲଟାକୁ ମତେ ଦିଅନ୍ତୁ।
ଆରେ
ଆଜ୍ଞା
ତିନୋଟି ବର ହେଲା, ଆଉ ମାଗିବାର ଅଛି?
ତାଙ୍କର ପିନ୍ଧିଥିବା ବ୍ୟାଘ୍ରମ୍ବର ମଧ୍ୟ ଦେଇଦେଲେ, ଡମ୍ବର ଦେଇଦେଲେ,
ଆଉ ଗୋଟେ
ହଁ
ଆଜ୍ଞା ବେକରୁ ସର୍ପ ଦେଇଦେଲେ, କମଣ୍ଡଳ ଦେଇଦେଲେ, ଆଶାବାଡ଼ି ଦେଇଦେଲେ,
ହଁ ହଁ, ଆଚ୍ଛା, ହଁ ହଁ, ଆଉ ଗୋଟିଏ ବର ରହିଲା ମୋର।
ସବୁ ବର ସବୁ ଶିବ ଦେଇଦେଲେ ଆୟୁଧ ତକ।
ଛଅଟି ବର ହେଲା, ସପ୍ତମରେ ଆଉ ଗୋଟିଏ ବର ମତେ ଦିଅନ୍ତୁ, ତାପରେ ମୁଁ ଆପଣଙ୍କ ନିକଟରୁ ଯିବି।
କିରେ ମୋ ପାଖରେ ତ ଆଉ କିଛି ନାହିଁ, ଆଉ ଦେବି କଣ?
ହଁ, ଆପଣ ମତେ ଶକ୍ତି ବର ପ୍ରଦାନ କରନ୍ତୁ, ଆପଣଙ୍କର ସ୍ତ୍ରୀ ପାର୍ବତୀକି ମତେ ଦିଅନ୍ତୁ।
ଚମକି ପଡ଼ିଲେ
ପାର୍ବତୀ ନଗଲେ ମତେ କିଏ ଚିହ୍ନି ଆସିବ ବୋଲି
ଆଜ୍ଞା। ଆୟୁଧ ନେଲା ପରେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି ଆଜ୍ଞା କିଏ ସେନା ପତିତ। କହିଲେ ଏ ଆୟୁଧ ତକ ନେଇ କଣ କରିବି? ମୁଁ ଦ୍ୱିତୀୟ ଶିବ ହେବି ଯେ ଆପଣଙ୍କ ଜାନୁରେ ପରା ସଦା ସର୍ବଦା ପାର୍ବତୀ ବସିଛନ୍ତି, ତେଣୁ ଆପଣ ମତେ ଦିଅନ୍ତୁ ସେଇ ବରଟି, ଯେଉଁ ବରଟି ଆପଣଙ୍କୁ ମୁଁ କହିଲି ଆପଣଙ୍କର ସ୍ତ୍ରୀ କି ଆପଣ ମତେ ଦେବେ।
ଅଛନ୍ତି।
ମା ମାନେ ଲକ୍ଷ୍ୟ ଦେବେ, ବାପା ମାନେ ଦୁନିଆରେ ସବୁ କିଛି ହରାଇଲେ ଦୁଃଖ ଲାଗିବନି, ଯଦି କିଏ ବା କାହା ସ୍ତ୍ରୀକୁ ହରାଇଛି ଦୁଃଖ ଲାଗିବ। ଅକୁଣ୍ଠିତ ଚିତ୍ତରେ ଅନ୍ୟ ଜଣକୁ, ଅନ୍ୟ ପୁରୁଷକୁ କିଏ କାହା ସ୍ତ୍ରୀକୁ ପ୍ରଦାନ କରିପାରିବ ନା ମା?
ନା ନା,
ଧନ ସମ୍ପତ୍ତି ସବୁ ଦେଇଦବ, କିନ୍ତୁ ସ୍ତ୍ରୀକି କେହି ଦେଇପାରିବେ ନା।
ଆଚ୍ଛା, ନା
ଶିବ କହିଲେ କଣ ହେଲା, ସାମାନ୍ୟ ଗୋଟିଏ ବାଳକ, ତୋର ଏତେ ସାହସ, ତୁ ସବୁ ଆୟୁଧ ତକ ମୋର ନେଇଗଲୁ, ମୋ ମନରେ ଟିକେ ଦୁଃଖ ନାହିଁ?
ନା,
ମୁଁ ଦିବାନିଶି ଧରି ସତୀ ବୁଲୁଅଛି କୋଳରେ, ଯୋଉ ସତୀ ମୁଁ ଅର୍ଦ୍ଧେ ଶିବ ଅର୍ଦ୍ଧେ ପାର୍ବତୀ, ଆମେ କେହି କାହାକୁ ଏପର୍ଯ୍ୟନ୍ତ ଆମେ ଛାଡି ପାରୁନୁ, ମୁଁ ସେଇ ସତୀକି ତୋତେ ଦେଇଦେବି?
ହଁ ହଁ,
ସତ୍ୟ କରିଛନ୍ତି ପରା।
କ୍ରୋଧରେ ଜର୍ଜରିତ ହେଇଗଲା ପତିତ।
ଏ
କହିଲା ଭଣ୍ଡା ଯୋଗୀ ପଞ୍ଚାନନ ଯୋଗୀ ବୋଲାଉଛୁ,
ଆରେ ମିଛା ଯୋଗୀ ବୋଲାଇଛୁ, ଭଣ୍ଡ ଯୋଗୀ ପଞ୍ଚାନନ,
ମିଛ ଯୋଗୀ ବୋଲ,
ଭଣ୍ଡ ଯୋଗୀ ପଞ୍ଚାନନ।
ଷଣ୍ଢ ଚଢି ସଂସାନରେ, ଷଣ୍ଢ ଚଢି ସଂସାରରେ,
ଆରେ ଷଣ୍ଢ ଚଢି ଶ୍ମଶାନରେ, ଷଣ୍ଢ ଚଢି ଶ୍ମଶାନରେ,
ରାତି ଅଧରେ ବୁଲୁଛୁ,
ଭଣ୍ଡ ଯୋଗୀ ପଞ୍ଚାନନ,
ମିଛ ଯୋଗୀ ବୋଲାଉଛୁ।
ଭଣ୍ଡ ଯୋଗୀ ପଞ୍ଚାନନ।
ପତିତ କହିଲା, ରେ ଭଣ୍ଡ ଯୋଗୀ, ତୋତେ କିଏ ଯୋଗୀ କଲା? ତୋତେ କିଏ ମଙ୍ଗଳମୟ ଶିବ ବୋଲି ତୋର ନାଁ ଦେଲା?
ଆଚ୍ଛା,
ତୁ କି ପ୍ରକାର ଶିବ?
ଆଚ୍ଛା,
ସତ୍ୟ ରକ୍ଷା କରୁନୁ,
ତୁ ସତ୍ୟ ମୋର ସାମାନ୍ୟ ଗୋଟେ ବାଳକର ସତ୍ୟକୁ ତୁ ରକ୍ଷା କରିପାରୁନୁ, ତୁ କି ଠାକୁର?
ତୁ ଛୋଟ ପିଲା।
ତୁ ଗୋଟେ ଭଣ୍ଡ ଯୋଗୀ, ଯେ ଦିବାନିଶି ଧରି ସତୀ ବୁଲୁଅଛି କୋଳରେ।
ଆହା,
ଆଜ୍ଞା ଯେ ସ୍ତ୍ରୀକୁ ସବୁବେଳେ ଜଙ୍ଘ ଉପରେ ଧରି ବସା ହେଇକିନି କୋଳରେ ଧରି ସଂସାର ଯାକ ସମସ୍ତଙ୍କ ପାଖରେ ବୁଲୁଛି, ସେ ହଉଛି ଜଣେ ଭଣ୍ଡ। ଅପମାନ କଲା ପତିତ, କ୍ରୋଧରେ ଜର୍ଜରିତ ହେଇଗଲେ ଦେବଦେବ ମହାଦେବ। ସାମାନ୍ୟ ଗୋଟିଏ ବାଳକ ମୋର ଆୟୁଧ ନେଇ ଆଜି ପୁଣି ମୋତେ ଏଭଳି କଥା କହୁଛି।
କଣ ହେଲା?
ତଡିଲା ପତିତ।
ଆପଣ ସତ୍ୟ କରିଛନ୍ତି, ଦେଖୁଛ ମୋ ହାତରେ ଯୋଉ ତ୍ରିଶୂଳ ଅଛି,
ଆପଣଙ୍କୁ ବଧ କରିକି ମୁଁ ପାର୍ବତୀ ନେଇକି ଯିବି।
ନହେଲେ କେଞ୍ଚି ଦେବି।
ଆଜ୍ଞା, ଶିବଙ୍କ ପାଖରେ ଆଉ କିଛି ଉପାୟ ନାହିଁ।
ଚଢି
କାହିଁକି ଉପାୟ ନାହିଁ? ତାଙ୍କର ଆୟୁଧ କିଛି ନାହିଁ।
ନାହିଁ।
ସାମାନ୍ୟ ଗୋଟିଏ ବାଳକ ଆଜ୍ଞା ହୋଇଗଲେ ଦ୍ୱିତୀୟ ଶିବ। ଦ୍ୱିତୀୟ ଶିବ ଆଜ୍ଞା ହୋଇଗଲେ ବାଳକ ଜଣକ। କିଏ ସେ? ନା ପତିତ, ଯାହାର ପିତା ନାହିଁ।
ମୁଁ ତଡ଼ିଲା।
ହଁ,
ତଡ଼ିଛି ଆଜି ଶିବଙ୍କୁ, କହିଲା, ରେ ଭଣ୍ଡ, ଯଦି ମୁଁ ଆଜି ତତେ ଏଇଠୁ ମାରିଦେବି, ଏଇଠି ତତେ ମୁଁ ଆଜି ଧ୍ୱଂସ କରିବି ତୋହରି ଆୟୁଧ ବଳରେ।
ଭାଇ
ଏଇ ତ୍ରିଶୂଳ ବଳ ଏଠି ବଧ କରିବି, କୋଉ ଆଡ଼େ କେତେ ବାଟ ଯିବୁ?
ହଁ, ତୁ ଧାଇଁ ଧାଇଁ କେତେ ଯିବୁ, ମୁଁ ଷଣ୍ଢ ଉପରେ ପଳେଇବି।
ହଁ, ମୁଁ ତ ବୃଷଭ ଅଛି ଆଉ
ଆଜ୍ଞା ତଡ଼ି ତଡ଼ି ନେଇ ପହଞ୍ଚାଇଲା କେଉଁଠି ନା ବଡ ଦେଉଳ।
ବଡ଼ ଦେଉଳରେ।
ଦେବଦେବ ମହାଦେବ କହିଲେ, ସାମାନ୍ୟ ବାଳକ କବଳରୁ ମତେ ଆଉ କେହି ରକ୍ଷା କରିପାରିବେନି, ଜଣେ ମାତ୍ର ମତେ ରକ୍ଷା କରିବ, କିଏ ସେ ନା ଜଗନ୍ନାଥ।
ନା,
ଯାଇ ଶ୍ରୀମନ୍ଦିରରେ ଉପସ୍ଥିତ ହୋଇଗଲେ। ହେ ରୁହ ରୁହ, ଜଗନ୍ନାଥ କହିଲେ, ରୁହ ରୁହ ମହାଦେବ, ତୁମର ଏ କଣ ବେଶ?
ହଁ, ଦେଖୁନ, ପିଲାଟା ଦେଖୁନ ମତେ ତଡ଼ିଛି।
କାହିଁ କେତେ ଛାନିଆ, କଣ ହେଇଛ?
ନୋ ଡ୍ରେସ୍।
ହଁ,
ଆଜ୍ଞା ଉଲଗ୍ନ ହୋଇଛନ୍ତି ଦେବଦେବ ମହାଦେବ। ଦର ହସ ଟିକେ ହସିଦେଲେ ଜଗନ୍ନାଥ। କହିଲେ, ମହାଦେବ, ଆପଣଙ୍କ ବେଶକୁ ଦେଖିଲେ ମତେ ତ ଲଜ୍ଜା ଲାଗିଲାଣି, ଆପଣଙ୍କୁ କେମିତି ଲଜ୍ଜା ଲାଗୁନି? ତମେ ଦେଖି ପାରୁଛ ନା ମୋ ଭାଇ ଭଉଣୀକୁ ମୁଁ ସଙ୍ଗରେ ଧରି ସିଂହାସନରେ ବସିଛି, ଏଭଳି ରୂପ ଧରି ପୁଣି ମୋ ନିକଟକୁ ଆସୁଛ?
ଆଉ ନାହିଁ ଉପାୟ, ନିରୁପାୟ ହେଇଯାଇଛି।
ଉପାୟ ନାହିଁ ପ୍ରଭୁ, ଟିକିଏ ବଞ୍ଚାଇ ଦିଅ ମତେ। ସଙ୍ଗେ ସଙ୍ଗେ ଆଜ୍ଞା ଦେବଦେବ ମହାଦେବ ଯାଇ ଜଗନ୍ନାଥଙ୍କ ସିଂହାସନ ପଛପଟେ ଲୁଚିଗଲେ। ଦୌଡ଼ିଛି ପତିତ ଆଜ୍ଞା, ଅନୁସରଣ କରି ଦୌଡୁଛି, କେଉଁଆଡେ ମହାଦେବ ଯାଉଛନ୍ତି। ଆୟୁଧ ନେଇଛି, ଆୟୁଧ ବଳରେ ସେ ବଳିଆନ ହେଇଯାଇଛି, ଦ୍ୱିତୀୟ ଶିବ ହେଇଯାଇଛି।
ପାୱାରଫୁଲ।
କଲା କଣ, ପହଞ୍ଚିଗଲା ଆଜ୍ଞା ବଡ ଦେଉଳରେ। ଦେଖିଲା ଦେବଦେବ ମହାଦେବ ନାହିଁ, ଗଲା କୁଆଡେ?
କୁଆଡେ?
କହିଲେ, ରେ ଜଗନ୍ନାଥ, ତୋ କତିକି ଦେବଦେବ ମହାଦେବ ଆସିଥିଲେ ନା, ତୁ ଆଜି କହିବୁ ନା ମୁଁ ତୋତେ ବଧ କରିବି?
ବଧ କରିବି, ଏଇ କ୍ୱାର୍ଟର ଆଡେ ପଶିଛି।
ଆଜ୍ଞା ଜଗନ୍ନାଥ କହିଲେ, ସାମାନ୍ୟ ବାଳକ, ତାର କେତେ ବଡ ସାହସ
କଣ ସଞ୍ଜୟର କଥାବାର୍ତ୍ତା କର।
ଏଇ ପାୱାର
ଯେ ଦେବ ଦେବ ମହାଦେବ, ଦେବତା ମାନଙ୍କ ମଧ୍ୟରେ, ସବୁ ଦେବତା ମାନଙ୍କ ମଧ୍ୟରେ ଶକ୍ତିଶାଳୀ ହେଉଛନ୍ତି ଦେବଦେବ ମହାଦେବ, ତାଙ୍କୁ ମାରିବ? ଯେ ଜଗତର ନାଥ ସେ ତାକୁ ବି ମାରିବ। ଏ ବାଳକ ଯଦି ବଞ୍ଚେ, ଏ ପୃଥିବୀ ଦିନକୁ ଦିନ ଧ୍ୱଂସ ପାଇଯିବ। ଡାକିଲେ, ରେ ଚକ୍ର ସୁଦର୍ଶନ, ଏ ଶିଶୁର ଗଣ୍ଡିର ମୁଣ୍ଡ ଅଲଗା କରିଦିଅ।
ପ୍ରଭୁ,
ରେଡି, ସାଙ୍ଗେ ସାଙ୍ଗେ ଖାଲି ଆଜ୍ଞା ଦେଲା।
ଆଜ୍ଞା ଆଜ୍ଞା ପାଇଲା ମାତ୍ରକେ ଚକ୍ର ଗଲା, ପତିତର ମସ୍ତକକୁ ଛେଦନ କରିଦେଲା। ଉଆସି ଆଜ୍ଞା ଦେଖୁଛି, ଆରେ ଏ ତ ମୋ ପୁଅ। ଉଆସି ଜଗନ୍ନାଥଙ୍କୁ ଯାଇଥିଲା ପଚାରିବା ପାଇଁ ପିତାର ପରିଚୟ ପୁଅକୁ ଦେବେ। ଯେତେବେଳେ ଦେଖିଦେଲେ ପତିତକୁ, କାନ୍ଦି ଉଠିଲେ ମା। ଡାକିଲେ, ଆରେ ଅଟିଆ ଠାକୁର, ତୋର ଏଇଟା କଣ ଲୀଳା? ଯେଉଁ ପୁତ୍ରକୁ ମୁଁ ତାର ପିତାର ପରିଚୟ ଦେବା ପାଇଁ ତୋ ନିକଟରେ ମୁଣ୍ଡ ପିଟୁଛି, ତୁ ଶୁଣୁନୁ, ଆଜି ସେଇ ପୁଅଟିକୁ ମୋର ତୋ ଦେଉଳରେ ମାରିଦେଲୁ।
ସରିଗଲା ତୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର। ସରି ଭାଙ୍ଗିଗଲା ଖେଳ, ଆଉ ଏଡ଼ିକି ନିଠୁର ହେଲ ମହାପ୍ରଭୁ, ଏଡ଼ିକି ନିଠୁର ଏକ ଲୟରେ ଅବିଚାର। ସରିଗଲା ତୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର।
କାନ୍ଦି କାନ୍ଦି ଉଆସି କହୁଛି, ହେ ଜଗତର ନାଥ ଜଗନ୍ନାଥ, ତୁମେ ଏ କଣ ଲୀଳା କଲ ପ୍ରଭୁ? ଏଇ ସନ୍ତାନଟିକୁ ଆଜି ମୋହରି ଆଗରେ, ମା ଆଗରେ ପୁଅକୁ ମାରିଦେଲ, ତୁମେ ଏ କଣ କଲ? ଜଗନ୍ନାଥ କହିଲେ, ଲୋ ଉଆସି, ତୁ ଧନ୍ୟ ହେଇଗଲୁ, ତୋ ପୁଅକୁ ମୁଁ ମାରିଛି, ସାମାନ୍ୟ ମାରି ଦେଇଛି, ତୁ ଚିନ୍ତା କରୁନି।
ହଁ ପ୍ରଭୁ, ପ୍ରଭୁ।
ତୋ ପୁଅକୁ ମୁଁ ମୁକ୍ତି କରିଦେଇଛି।
ତୋ ପୁଅକୁ ମୁଁ ମାରିଛି ସତ, ହେଲେ ତୋ ପୁଅ ଚିରଦିନ ପାଇଁ ଅମର।
କେମିତି ମୋ ପୁଅ ଅମର?
କେମିତି ମୋ ପୁଅ ଅମର କହୁଛେ ଆଜି ଉଆସି।
ଆଚ୍ଛା, କଣ କହିଲା?
ଏ ବଡ ଦେଉଳର ନେତ ପତିତ ପାବନ, ଭାଦ୍ର ଶୁକ୍ଳ ଅଷ୍ଟମୀରେ ଚଢିଥିଲା ଜାଣ ହେ।
ଏ ଶୁଣ, ଏ ଶୁଣ, ଏ ଶୁଣ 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 ଦେଇ ମନ, ଆଉ ଅନ୍ୟଥା ନୋହାଇ କେବେ ସତ୍ୟ ନାରାୟଣ।
ଜଗନ୍ନାଥ କହିଲେ, ତୋ ପୁଅ ମରିଯାଇଛି, ତୁ ଚିନ୍ତା କରନା, ସବୁଦିନ ତୋ ପୁଅ ଅମର ହୋଇ ରହିବ ଯୁଗେ ଯୁଗେ ପାଇଁ।
ଆଚ୍ଛା,
ହେଲା କଣ, ମୋ ପୁଅ ସବୁଦିନ ଅମର ହବ କେମିତି?
କେମିତି ଅମର ହବ?
ନା ତୋ ପୁଅକୁ ମୁଁ ସବୁଦିନ ପାଇଁ ଅମର କରିଦେବି।
ହଁ ହଁ, ନାମରେ,
ତୋ ପୁଅ ତୋ ଦେଉଳର ଶୀର୍ଷରେ, ତୋ ପୁଅ ନାମରେ ମୋ ଦେଉଳର ଶୀର୍ଷରେ ପତିତ ପାବନ ବାନା କରି ଉଡାଇବି।
ହଁ ହଁ
ତୋ ପୁଅ ନାମରେ ନାମିତ ହବ ମୋର ବାନା।
ହଁ ହଁ, ପତିତ ପାବନ।
ଆଜ୍ଞା, ପତାକାର ନାମ ହେଉଛି ପତିତ ପାବନ।
ଆଚ୍ଛା,
ଆଜ୍ଞା, ସେ ପତିତ ପାବନ ବାନା ଏଇ ସବୁଦିନ ଆଜ୍ଞା ଉଡୁଛି।
ହଁ,
ଏ ପତାକା ଅଞ୍ଚଳେ ଚଞ୍ଚଳେ ଡାକେ ପାପୀଙ୍କୁ
ପାପିଙ୍କୁ ଅବା ହାଇରେ ଡାକେ, ପାପିଙ୍କୁ ଅବା
ଏ ନୀଳ ନଗରୀକୁ ଆସ ଭଲ କରିବା।
ଆସ ଭଲ କରିବା ରେ, ଆସ ଭଲ କରିବା।
ଆଜ୍ଞା, ସେ ପତାକା ସବୁଦିନ ପାଇଁ ଫର ଫର ହୋଇ ପତାକା ଉଡୁନି, ସେ ପତାକା ଆଜ୍ଞା ଡାକୁଛି ଖାଲି।
ଆଚ୍ଛା,
କଣ ଡାକୁଛି? ରେ ପାପୀ ମାନେ, ଏ ସଂସାରରେ ଯେତେ ସବୁ ପାପୀ ଅଛ, ପାପ କର୍ମ କରିଛ, ଏ ନୀଳ ନଗରୀକୁ ଆସ, ତମର ପାପ ସବୁଦିନ ପାଇଁ ଧୌତ ହେଇଯିବ। ହେ ଆଜ୍ଞା, ଏ ହଉଛି ମାଦଳା ପାଞ୍ଜିର ଅଛି, ଲକ୍ଷ୍ୟ ଦିଅ ଆଜ୍ଞା। ପତିତ ପାବନ ବାନା ହୋଇ ଉଡ଼ିଲା ଜଗନ୍ନାଥଙ୍କ ଦେଉଳର ଶୀର୍ଷରେ, ସବୁଦିନ ପାଇଁ ଅମର ହୋଇ ରହିଗଲା, ପତିତ ଆଜ୍ଞା ଉଦ୍ଧାର ହୋଇଗଲା। ସେ ପତାକା ଆଜ୍ଞା କେଉଁ ଦିନ ଚଢିଥିଲା ନା ଭାଦ୍ରବ ମାସ ଶୁକ୍ଳ ପକ୍ଷୀୟ ଅଷ୍ଟମୀ ତିଥିରେ।
ଆଚ୍ଛା,
ପତିତ ସିନା ମୁକ୍ତି ହେଇଗଲା, ହେଲେ ମୁଁ ତ ଗୋଟିଏ ଉଆସି ଚଣ୍ଡାଳ ଠାରୁ ଧର୍ଷିତା, ମୁଁ କିପରି ମୁକ୍ତି ହେବି?
ଉଆସି କହିଲା, ହେ ପ୍ରଭୁ, ଆପଣ ସିନା ମୋ ପୁଅକୁ ମୁକ୍ତି କରିଦେଲେ, ମୁଁ ତ ଚଣ୍ଡାଳ ଠାରୁ ଧର୍ଷିତା, ଆପଣ ମୋ ପାଇଁ କିଛି ଉପାୟ କର।
ମତେ ମୁକ୍ତି କର।
ଆଜ୍ଞା, ଗୀତାର ଅଛି, ଗୀତାର ଗୋଟିଏ ଶ୍ଲୋକ ଜଗନ୍ନାଥ କହିଲେ, ମମାତ୍ମାନ ମହାଦେବ ବ୍ରହ୍ମା ମଦଗାତ୍ର ସମ୍ଭବ ସୁରେଣ ଶ୍ରମ ଭ୍ରାତାଞ୍ଚ ବକ୍ଷ୍ୟାମି ଶୁଣ ନାରଦ।
କଣ କହିଲେ?
ଭଗବାନ ନାରଦକୁ କହିଥିଲେ।
କଣ କହିଲେ?
ଏଠି ଆଜ୍ଞା ଉଆସିକୁ ବୁଝେଇଲେ, କହିଲେ ଲୋ ଉଆସି, ତୋତେ ଯିଏ ଧର୍ଷଣ କରିଥିଲା ସଂସାରରେ ସେ କିଏ?
କଣ ବୁଝେଇଲେ? ହଁ, କିଏ?
ସେ ସଂସାର ରକ୍ଷକ ହଉଛନ୍ତି ଦେବଦେବ ମହାଦେବ।
ଆଚ୍ଛା
ତେଣୁ ବ୍ରହ୍ମା ହେଉଛନ୍ତି ମୋର ଆତ୍ମା, ମହାଦେବ ହେଉଛନ୍ତି ମୋର ହୃଦୟ, ମୁଁ ନିଜେ ହଉଛି ଜଗନ୍ନାଥ।
ଆଚ୍ଛା ଆଚ୍ଛା
ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଗୋଟିଏ ଆତ୍ମା, ଗୋଟିଏ ଶରୀର।
ଆଚ୍ଛା,
ଆଜ୍ଞା, ଯିଏ ବ୍ରହ୍ମା ଯିଏ ବିଷ୍ଣୁ ସିଏ ମହେଶ୍ୱର। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଗୋଟିଏ ଆତ୍ମା।
ସେଇ ଆଚ୍ଛା।
ତେଣୁ ମୁଁ ବିବାହ କରିବା ଯାହା, ଚଣ୍ଡାଳ ବିବାହ କରିବା ଯାହା, ଶିବ ବିବାହ କରିବା ମଧ୍ୟ ସେଇଆ। ତେଣୁ ମାଦଳା ପାଞ୍ଜିରେ ପୁଣି ଜଗନ୍ନାଥ ବିବାହ ଉଦ୍ଧାର କରି ବର୍ଣ୍ଣନା କରିଲେ ଦିଅବା।
ଏ ଶୁଣ ଏ ଶୁଣ ଏ ଶୁଣ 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 ଦେଇ ମନ, ଆଉ ଅନ୍ୟଥା ନୋହଇ କେବେ ସତ୍ୟ ନାରାୟଣ।
ଆଜ୍ଞା, ମାଦଳା ପାଞ୍ଜିରେ ଜଗନ୍ନାଥ ସଂସ୍କୃତି ବିଷୟରେ କିଛି ଲେଖା ହୋଇଛି। ଜଗନ୍ନାଥଙ୍କର ବିବାହ ମଧ୍ୟ ଲେଖା ହୋଇଛି। ଗୋଟିଏ ଦିନ ଉଆଁସିକୁ ବିବାହ କରିଥିଲେ। ଅକ୍ଷୟ ତୃତୀୟା ଲଗ୍ନରେ ଆଜ୍ଞା ଗୋଟିଏ ଦିନ ଜଗନ୍ନାଥ ବିବାହ କରିଥିଲେ ଉଆଁସିକୁ। ଗୋଟିଏ ଦିନ ଜଗନ୍ନାଥଙ୍କର ସ୍ତ୍ରୀ ହେଉଛନ୍ତି ଉଆଁସି।
ଆଚ୍ଛା,
ଅକ୍ଷୟ ତୃତୀୟା ଲଗ୍ନ ଦିନ
ଅକ୍ଷୟ ତୃତୀୟ ଦିନ।
ବର୍ଷକେ ଥରେ।
ଗୋଟିଏ ବର୍ଷରେ ଥରେ କେବଳ ଜଗନ୍ନାଥ ବିବାହ କରିବେ ଉଆଁସିକୁ।
ଉଆସିକୁ।
ଏ ହଉଛି ମାଦଳା ପାଞ୍ଜିର କଥା ଆଜ୍ଞା। ଏ ହଉଛି ଜଗନ୍ନାଥ ସଂସ୍କୃତିରେ ଅଛି, ଲକ୍ଷ୍ୟ ଦେବେ ଆଜ୍ଞା। ଏ ହଉଛି ଜଗନ୍ନାଥ ବିବାହ କଥା। ଉଆଁସି ଜଗନ୍ନାଥଙ୍କୁ ବିବାହ କରିଥିଲେ, ତେଣୁ ଶିବ ମଧ୍ୟ ତାଙ୍କୁ ଦର୍ଶନ କରିଥିଲେ ଚଣ୍ଡାଳ ରୂପରେ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକ ଆତ୍ମା। ତେଣୁ ମୁକ୍ତି ହୋଇଗଲା ଉଆଁସି।
ହଁ ହଁ
ଗୋଟିଏ ଦିନ ଜଗନ୍ନାଥଙ୍କୁ ବିବାହ କରି ଉଆଁସି ଆଜ୍ଞା ତାର କଳଙ୍କିତ ସବୁ ଧୋଇ ହେଇଗଲା।
ହଁ ହଁ
ସେ କଳଙ୍କର ମୁକ୍ତି ପାଇଗଲା ଜଗନ୍ନାଥଙ୍କୁ ବିବାହ କରି।
ହଁ ହଁ,
ଜଗନ୍ନାଥ ତାର ପରିଚୟ ଦେଲେ, ସେ ଚଣ୍ଡାଳ ନୁହେଁ, ସିଏ ହଉଛନ୍ତି ଦେବଦେବ ମହାଦେବ। ତୁ ଆଉ ଚିନ୍ତା କରନା।
ମହାଦେବ। ଜଗନ୍ନାଥଙ୍କୁ ବିବାହ କରି ଉଆସି ମୁକ୍ତି ହେଲା, ପତିତ ପତିତ ପାବନ ବାନା ହେଇ ଉଡ଼ିଲା, ପତିତ ବି ମୁକ୍ତି ହେଇଗଲା।
ଆଉ ପୁଅ କୁଆଡ଼େ?